ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଘାତ ଯୋଗୁଁ ଏବେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଆରାମ କରୁଛନ୍ତି। ଏହାରି ଭିତରେ ରୋହିତ ନିଜ ପରିବାରକୁ ଅଧିକରୁ ଅଧିକ ସମୟ ଦେଉଛନ୍ତି। ତେବେ ରୋହିତ ଶର୍ମାଙ୍କ ସ୍ତ୍ରୀ ରିତିକା ସଜଦେ ରୋହିତ ଓ ତାଙ୍କ ଝିଅ ସମାୟେରାଙ୍କ ଏକ କ୍ୟୁଟ୍ ଭିଡ଼ିଓକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିରେ ରୋହିତ ନିଜ ଝିଅ ସମାୟେରା ସହିତ ବେଶ୍ ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ଏହା ବ୍ୟତୀତ ରିତିକା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ରୋହିତ ଓ ସମାୟେରାଙ୍କ ଏମିତି ଅନେକ ଭିଡ଼ିଓ ସବୁକୁ ସେୟାର କରିଛନ୍ତି, ଯେଉଁ ଭିଡ଼ିଓ ଗୁଡ଼ିକରେ ରୋହିତଙ୍କ ସହ ଝିଅ ସମାୟେରା ଖୁବ୍ କ୍ୟୁଟ୍ ଦେଖାଯାଉଛନ୍ତି। ତେବେ ରୋହିତ ଓ ତାଙ୍କ ପତ୍ନୀ ରିତିକାଙ୍କ ଦ୍ୱାରା ସୋସିଆଲ ମିଡିଆରେ ସେୟାର କରାଯାଉଥିବା ତାଙ୍କ ଲାଡଲି ଝିଅର ଫଟୋ ଓ ଭିଡ଼ିଓ ସବୁକୁ ଫଲୋଅର୍ସ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ନିକଟରେ ରିତିକା ସଜଦେ ରୋହିତ ଓ ତାଙ୍କ ଲାଡଲି ଝିଅର ଗୋଟିଏ ଫଟୋକୁ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଥିଲେ। ଫଟୋରେ ରୋହିତ ନିଜ ଝିଅ ସମାୟେରା ସହିତ ବେଡ୍ରେ ଶୋଇ ଖେଳୁଥିବାର ନଜରରେ ଆସିଛନ୍ତି। ରୋହିତ ନିଜ ଫୋନ୍ ଝିଅକୁ ମଧ୍ୟ ଦେଖାଉଛନ୍ତି। ରିତିକାଙ୍କ କ୍ୟାପସନ୍ ଅନୁସାରେ ରୋହିତ ଶର୍ମା ନିଜର କୌଣସି ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପୂର୍ବରୁ ସମାୟେରାଙ୍କ ଠାରୁ ମଞ୍ଜୁରୀ ମାଗୁଛନ୍ତି। ସେ ଲେଖିଛନ୍ତି ଯେ ରୋହିତଙ୍କ ପୋଷ୍ଟକୁ ମଞ୍ଜୁରୀ ଦେଉଛି ସେମି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Konark TV.